ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ ଆଜି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ରଘୁନାଥ ଜୀଉ ମଠ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଉଟସୋର୍ସିଂ ମହାସଂଘର ଢେଙ୍କାନାଳ ଜିଲ୍ଲା ସଭାପତି ସମ୍ବିତ ରଞ୍ଜନ ଦାସ, ହିନ୍ଦୋଳ ବ୍ଲକ ସଭାପତି ସମୀର ନାୟକ, ସମ୍ପାଦକ ନାଲୁ ବେହେରା, କୋଷାଧ୍ୟକ୍ଷ ଅଜିତ ନନ୍ଦ ଏବଂ କର୍ମଚାରୀ ସୁଭାଶିଷ ଦାସ, ସୌମିତ୍ର ଗୁରୁ, ପ୍ରଶାନ୍ତ ଗୋଛାୟତ, ରେବତୀ ସାହୁ, ସଞ୍ଜୟ ମହାପାତ୍ର ଇତ୍ୟାଦି ଯୋଗ ଦେଇଥିଲେ। କର୍ମଚାରୀମାନେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଓ ସେମାନଙ୍କର ସ୍ଥାୟୀ ନିଯୁକ୍ତି ନିମନ୍ତେ ଆସନ୍ତା 26 ତାରିଖ ଦିନ ଭୁବନେଶ୍ୱରରେ ହେବାକୁ ଥିବା ବିଶାଳ ରାଲିରେ ଯୋଗଦାନ ଦେବା ପାଇଁ ସଭାପତି ଶ୍ରୀ ଦାସ ସମସ୍ତ କର୍ମଚାରୀମାନଙ୍କୁ ନିବେଦନ କରିଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।